ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଦେଖୁଥିବେ, ତ ଘର କାମ ଅଧା ହେଇ ପଡ଼ିଛି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଏଇଟା ଆମର ଟୋଟାଲ୍ ଛାତ ପଡ଼ିବ, ତ ସେଥିପାଇଁ ବହୁତ ପ୍ରେସରରେ ଥିଲି, ତ ସେଥିପାଇଁ ଛାଡ଼ି ପାରୁନଥିଲି। ତ ଘରର ବି ସବୁ ଭିଡ଼ିଓ ବି ବନେଇନି, ତ ଅଳ୍ପ ଅଳ୍ପ କିଛି ଭିଡ଼ିଓ ବନେଇଥିଲି। ତ ମୁଁ କହିଲି ତ ଆପଣମାନଙ୍କୁ ଦେଖେଇବି କି ତ କହିବି, ତ ଏଇଥି ସକାଶେ ଛାଡ଼ି ପାରୁନଥିଲି। ତ ଟୋଟାଲ୍ ଘର ଆମର ଛାତ ପଡ଼ିବ, ତ ସେଥିପାଇଁ କିଛିଟା ଭିଡ଼ିଓ ଛାଡ଼ି ପାରୁନଥିଲି। ତ ଏଥରକ ମୁଁ ଚେଷ୍ଟା କରିବି ଗୋଟେ ଗୋଟେ ଛାଡ଼ିବା ପାଇଁ। ତ ଘର କାମ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ମୁଁ ବଜାର ଆସିଥିଲି ସଉଦା ପାଇଁ। ତ ଏଠି ଆମର ସଉଦା ମୁଁ କିଛି କରିଦେଇଛି। ତ ଏଇନା ଯେଉଁ ପୁରା 7 ଦିନ କାମ ଚାଲିବ, ତ ମିସ୍ତ୍ରୀମାନେ ଯେଉଁ ଆସିବେ ସେ ତାଙ୍କର ଖିଆପିଆ କରିବେ। ତ ଆମେ ସଉଦା କିଣିକି ଗାଡ଼ିରେ ବାନ୍ଧିଦେଲୁ, ଦୁଇ ଭାଇ ଆସିଥିଲୁ। ତ ଏଇନା ଘରକୁ ଯିବା। ତ ଆମର ତାପରେ କାମ ଷ୍ଟାର୍ଟ ହେଇଯିବ। ତ ଇଏ ଆମର ପ୍ରଥମ ଦିନ। ତ ମିସ୍ତ୍ରୀମାନେ ଆସିକି କାମ କଲେଣି। ତ ସଟରିଂ ବାଡ଼ା ଚାଲିଛି, ତାପରେ ଏପଟେ ମିସ୍ତ୍ରୀ କାମ କରୁଛନ୍ତି ତା ପଛପଟରେ। ତ ମୁଁ ଆଗକୁ ନେଇ ଦେଖେଇବି। ତ ଦେଖୁଥିବେ, ଏଠି ଆମର ମିସ୍ତ୍ରୀମାନେ ସବୁ ସଟରିଂ ଫଟିଂ ବାଡ଼ା ବାଡ଼ି କରୁଛନ୍ତି। ପୁରା ଛାତ ପଡ଼ିବ, ଆଉ ଖୁଣ୍ଟ ଆଉ ତା ସାଇଡ଼୍ରେ ପଟା ଫଟା। ତ ଏପଟ ସାଇଡ଼୍ ଦେଖୁଥିବେ, ତ ଭାଇ ମୋର ସେଠି ବସିକି ତାଙ୍କ ସାଙ୍ଗରେ ମପାମାପି କରୁଛି। ଆମର ସେଟା ସିଡ଼ି ଘର ଯେଉଁ ଅଧା ହେଇଥିଲା, ତ ଛାତ ଯାକେ ପୁରା ହେବ। ତ ଏପଟ ସାଇଡ଼୍ ଦେଖୁଥିବେ, ଏପଟ ସାଇଡ଼୍ ଯେଉଁ ଅଧା ଅଧା ପିଲର ଉଠିଛି, ସେପଟ ସାଇଡ଼୍ ପଟା ବାଡ଼ା ହେଉଛି ପଛପଟେ। ତ ପିଲର ଆଉ ନିମଟାଲ ଏକା ସାଙ୍ଗରେ ପଡ଼ିବ। ତ ଏକା ସାଙ୍ଗରେ ସଟରିଂ, ନିମଟାଲ, ପିଲର କାମ ଏକାଥରେ ହେଉଛି। ମାନେ କାମ ବହୁତ ପରିମାଣ ଥିଲା, ତ ବହୁତ ଶୀଘ୍ର ଶୀଘ୍ର ଟିକେ ହେଇଗଲା। ତ ଏଇଟା ଦେଖୁଥିବେ, ମିସ୍ତ୍ରୀ ଆମର ପଟା ଫଟା ବାଡ଼ଉଛନ୍ତି। ତ ସେପଟ ସାଇଡ଼୍ ଦେଖୁଥିଲି ଆମର ପଡ଼ିବ ବୋଲିକା।
ତ ଏପଟ ସାଇଡ଼୍ରେ ଦେଖୁଥିବେ, ମିସ୍ତ୍ରୀ ମାନେ ଆମର ୱାଲ୍ ବିମ୍ ଯେଉଁ ହେବ, ତ ସେଥିପାଇଁ ପଟା ଫଟା ବାଡ଼ଉଛନ୍ତି ସାଇଡ଼୍ରେ। ତ ସେପଟ ସାଇଡ଼୍ରେ ମିସ୍ତ୍ରୀ ଆମର ପଟା ଫଟା ବାଡ଼ଉଛନ୍ତି। ତ ଏପଟେ ଦେଖନ୍ତୁ, ମସଲା ଗୋଳାଇକି ସେପଟେ ଏକାଥରେ ଯେଉଁ ଆମର ପଡ଼ିବ, ତ ସିଏ ସେପଟେ ବି କାମ ଚାଲିଛି। ଏକା ସାଙ୍ଗରେ ଦୁଇଟା କାମ ଚାଲିଛି, ସଟିଂ ବାଡ଼ା କାମ ଆଉ ଇଏ କାମ। ଭାଇ ମୋର ଏକାଥରେ ଶୋଷ ପୁରା ହେଇଗଲାଣି, ଆସି ପାଣି ଫାଣି ପିଉଛି। ଦେଖନ୍ତୁ, ପୁରା କାମ କରି କରି ପୁରା ଥକିଗଲାଣି ସିଏ ଆମର। ତ ଏପଟ ସାଇଡ଼୍ ଦେଖନ୍ତୁ, ଆମର ଯେଉଁଟା ପଟା ବାଡ଼ୁଥିଲେ ପଛପଟରେ, ତ ଏପଟ ସାଇଡ଼୍ରେ ଆସିକି ତ ବାଡ଼ା ହେଇକି ପୁରା ମିସ୍ତ୍ରୀ ଆମର ଇଏ କରୁଛନ୍ତି, ପକାଉଛନ୍ତି। ତ ସେପଟ ସାଇଡ଼୍ ପୁରା ପଡ଼ି ହେଇକି ପୁରା ପଳେଇଲାଣି, ଏପଟ ସାଇଡ଼୍ ପଡ଼ିଛି ଦେଖନ୍ତୁ। ତ ଇଏ ଆମର ଦେଖ, ଏ ପୁରା ଉପର ସାଇଡ଼୍ରେ ତ ମିସ୍ତ୍ରୀ ମାନେ ଠିଆ ହେଇକି ପୁରା ଲେବୁଲ୍ କରି ସୂତାରେ ମାରୁଛନ୍ତି। ଆମର କ'ଣ ସାଇଡ଼୍ରେ ଯେଉଁ ୱାଲ୍ ବିମ୍ ଦେଖ, ସୂତା ପୁରା ମରା ହେଇକି ଲେବୁଲ୍ ହେଇକି ମରା ହେଉଛି ସବୁ।
ତ ମୋ ହାଲତ, କାମ ଏବେ ସରିଗଲା, ସବୁ ଥୁଆ ଥୁଆ ହେଉଛି।
ତ ଆଜି ଆମର ସେକେଣ୍ଡ ଡେ ଆରମ୍ଭ ହେଇଯାଇଛି। ତ ଆମର ଏଠି ଯେଉଁ ପାହାଚ ଥିଲା, ତ ଅଧା କିଛି, ତ ତା ପରଦିନ ତାକୁ ସଟିଂ ବାଡ଼େଇଥିଲି, ତ ଏଇଟା ଆଜି ପଡ଼ୁଛି।
ଏଇପଟେ ପଟା ଅଛି।
ତ ଆଜି ଆମର ଖାଲି ଏଇଟା ପଡ଼ିବ। ତ ମିସ୍ତ୍ରୀ କିଛି ରିଙ୍ଗ କରିବେ, ମାନେ ଆମର ପିଲର ପାଇଁ ଯେଉଁ ଇଏ କିଛି ରିଙ୍ଗ କରିବେ। ତ ଆଗକୁ ଚାଲୁଥିବା। ତ ଭାଇ ସେପଟେ ତାର କାଟୁଛି ରଡ଼ ତାର କାଟୁଛି। ତ ମିସ୍ତ୍ରୀ ରିଙ୍ଗ କରିବେ, ତ ସେଥିପାଇଁ ରଡ଼ ଫଡ଼ କଟାକଟି ହେବ। ମିସ୍ତ୍ରୀ ତ 2 ଜଣ ଆସିଛନ୍ତି, ତ ଦେଖୁନାହାନ୍ତି, ତ ପୁଣି ସେପଟେ ସଟିଂ କରୁଛନ୍ତି। ତ ଇଏ ଆମର ତୃତୀୟ ଦିନ। ସିଡ଼ି ଘର ଯେଉଁ ଦେଖାଉଥିଲି କି ପଡ଼ୁଥିଲା, ତ ସିଏ ଆମର ତ ସେକେଣ୍ଡ ଦିନ ପଡ଼ିଯାଇଛି। ତ ଉପର ପୁରା ସାଇଡ଼୍ ଖୋଲା ହେଇଛି, ତ ତଳ ପଟ ଖୋଲା ହେଇନି। ଇଏ ଆମର ଟୋଟାଲ୍ ୱାଲ୍ ବିମ୍ ସବୁ ଆମେ ଦେଖ ସରିଯାଇଛି ଅଲରେଡ଼ି। ତ ଖାଲି ମଝିରେ ଯେଉଁ ଖୁଣ୍ଟ ଦିଆ ହେଇକି ପଡ଼ିବ, ତ ତାକୁ କ'ଣ କୁହନ୍ତି ମୁଁ ଭଲକି ଜାଣିନି। ତ ସେଗୁଡ଼ାକ କାମ ଆରମ୍ଭ ହେବ। ଆଉ କିଛିଟା ୱାଲ୍ ବିମ୍ ରହିଯାଇଛି ପଛପଟେ ଦେଖ। ତ ଇଏ ଆମର ପଛରେ ଯୋଡ଼ା ହେଇକି ଇଏ ହେଇଛି।
ଆଜି ଟିକେ ଫାଙ୍କା ମିଳିଲା କାମ, କାଲିଠାରୁ ପୁରା କାମ ମାନେ ପୁରା ପ୍ରେସର୍। ଆଜି ବେଶୀ କାମ ନାହିଁ, ଟିକେ ବୁଲୁଛି। କାଲି ତ ଏତେ ଜୋର କାମ ମାନେ ତା ଭିତରେ ଜଷ୍ଟ ଟିକେ ଅଳ୍ପ ସମୟ ଜଷ୍ଟ ଭିଡ଼ିଓ କରିବା ପାଇଁ, ନହେଲେ ନାହିଁ ପୁରା ଭିଡ଼ିଓ ଥିଲେ ବାହାରିଯାଏ। ତ ଏପଟ ସାଇଡ଼୍ରେ ଆମର ଉଠିଯାଇଛି, ଖାଲି ଉପର ସଟରିଂ ଆଉ କିଛି ଏପଟ ସାଇଡ଼୍ରେ ହେଇଯିବ।
ତ ଦେଖନ୍ତୁ, ତ କାଲି ବି ଭାଇ ଆମର କାଟୁଥିଲା ରଡ଼, ତ ଆଜି ବି କାଟୁଛି। ତ ଏପଟ ସାଇଡ଼୍ ଦେଖୁଥିବେ, ମିସ୍ତ୍ରୀ ଆମ କାମ ବି ଆରମ୍ଭ କରିଦେଇଛନ୍ତି। ତ ଉପରେ ଯେଉଁ ସାଇଡ଼୍ରେ କ'ଣ ଆମର ପ୍ଲାଏ ପଡ଼ିବ, ତ ସେଇଟା କ'ଣ କୁହନ୍ତି ଭଲ ମୁଁ ଜାଣିନି। ତ ସେଇଟା ଆମର ପ୍ଲାଏ ପଡ଼ିବା ପାଇଁ ମଝିରେ ଟୋଟାଲ୍ ଏପଟୁ ସେପଟ ଟୋଟାଲ୍ ଦେଇଛନ୍ତି, ଏପଟ ସାଇଡ଼୍ ଦେଇଛନ୍ତି। ଦେଖନ୍ତୁ, ତ ମୁଁ ଛାତ ଉପରୁ ନେଇଯାଉଛି ଦେଖିବା ପାଇଁ। ତ ଦେଖିବେ, ତ ସେଠି ଟୋଟାଲ୍ ଭଲ ଭାବରେ ଦେଖାଯିବ। ତ ଏଠି ଦେଖ, ତ ଏଠି ଉପର ସାଇଡ଼୍ରେ ଦେଖ, ତ ଟୋଟାଲ୍ ଭଲ ଭାବରେ ଦେଖାଯାଉଛି। ତ ଏତିକି ଜାଗା ଟୋଟାଲ୍ କାମ ହେଇଯାଇଛି। ତ ଆମର ପଛପଟେ ଆଉ କିଛି ବାକି ରହିଯାଇଛି, ଖାଲି ଏଇପଟ ସାଇଡ଼୍ଟା ବାକି ରହିଯାଇଛି କିଛି, ନହେଲେ ଅଲରେଡ଼ି ସବୁ କାମ ହେଇଯାଇଛି। ତ ଆଜି ରହୁଛି 4 ଦିନ। ତ ବାପା ଆମର ସଟିଂ ମିସ୍ତ୍ରୀ ଏପଟେ ଠିଆ ହେଇଛନ୍ତି। ତ ଚାଲ ଭିତରକୁ ଦେଖିବା କ'ଣ କେତେ କାମ ହେଇଛି। ତ ଅଲରେଡ଼ି ତ ସବୁ ପ୍ଲାଏ ପଡ଼ିଯାଇଛି ନା କିଛିଟା ବାକି ଅଛି ଏପଟ ସାଇଡ଼୍ରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିକି 5 ଦିନ ହେଇଗଲାଣି। ତ କାମ ବି ବହୁତ ଜୋରସୋରରେ ଚାଲିଛି। ଏପଟ ସାଇଡ଼୍ ଆମର ମିସ୍ତ୍ରୀମାନେ ୱାଲ୍ ବିମ୍ ଯେଉଁ ହେଇଥିଲା, ତ ତା ଭିତରେ ରଡ଼୍ ଫଡ଼ ପୂରେଇକି ରଡ଼୍ ବି ବାନ୍ଧି ଦେଇଛନ୍ତି। ତ ଉପରେ ଆମର ରଡ଼୍ ଖାଲି ବିଛା ହେଉଛି ଏଇଠି ଆମର ଦେଖନ୍ତୁ। ତ ଏପଟେ ମୋ ଭାଇ ଧରିଥିଲା, ମୁଁ ସେପଟେ ତାଙ୍କ ସାଙ୍ଗରେ ବି ବସିକି ରଡ଼୍ ବାନ୍ଧୁଥିଲି। ତ ଦେଖୁଥିବେ, ସେପଟ ସାଇଡ଼୍ ପଛପଟେ ବି ଆମର ପ୍ଲାଏ ଯେଉଁ ପଡ଼ୁନଥିଲା, ପ୍ଲାଏ ପଡ଼ିବା ବି ଚାଲିଛି ଏପର୍ଯ୍ୟନ୍ତ। ତ ଆଡ଼େ ପ୍ଲାଏ ପଡ଼ୁଛି, ଆଡ଼େ ରଡ଼୍ ବି ବନ୍ଧା ହେଉଛି। ସେପଟ ଆମ ଆଗ ପୁଟିକଟା ଥିଲା, ତ ଆଗ ତ ସେପଟ ଯେଉଁ ଆଗ ପୁଟିକ ଥିଲା, ତ ସେ ବି ମନା କରିଥିଲେ କି ନନା କାମ ହେବନି। ତ ପୁଣି ପଛରେ କାମ ହେଲା, ତ ସେଥିପାଇଁ ଟେନସନ୍ ଟିକେ ହେଇଗଲା ଭାରି ଜୋରେ। ତ ଆଡ଼େ ଛାତ ପଡ଼ୁଛି, ଆଡ଼େ ପୁଟିକ ବି କାମ ଚାଲିଛି। ତ ଦେଖିବା ଆସ କ'ଣ କେମିତି କାମ ଚାଲିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିକି ଆମର 6 ଦିନ। ତ ଇଏ ଗୋଟେ ଦିନରେ ଗୋଟେ ଫାଳେ ପକାଇ ଦେଇଥିଲେ, ତ ଆମର ଯେଉଁ ବିଛେଇଥିଲେ ଇଏ ସେକେଣ୍ଡ ତାପର ଦିନରେ। ତ ମିସ୍ତ୍ରୀ କହୁଥିଲେ କି 4 ଦିନ ଦରକାର ତାଙ୍କୁ, ତ ଆମେ 3 ଦିନ ମିସ୍ତ୍ରୀକି ଦେଇହେଲା କି ବେଶୀ ଦେଇହେଲାନି। ଫିର୍ ବି ସେ ଶୀଘ୍ର ଶୀଘ୍ର ଟିକେ ତା କାମ ସ୍ଲୋ ହେଇଗଲା। ତ ଆଜି ଆମର ଏଇଟା ପୁରା ଟୋଟାଲ୍ ବିଛା ହେବ। ତ କାଲିକି ଦେଖିବା କ'ଣ କାମ ରହୁଛି। ହାଇ ଫ୍ରେଣ୍ଡସ୍, ତ ଆମର ଆଜି 7 ଦିନ ହେଇଗଲାଣି। 7 ଦିନ ଭିତରେ ଆମର ଟୋଟାଲି ଏପଟ ସାଇଡ଼୍ ଟୋଟାଲି ବିଛା ହେଇଛି। ତ ଆଗ ପୁଟିକ ତ ହେବାର ନଥିଲା, ତ ମଝିରେ କହୁଥିଲି ତ ପୁଟିକ ହେବାର ନଥିଲା। ତ ଫେରି ତ ବଡ଼ ଭାଇ ନନା ସେ କହିଲା ପୁଟିକ ହେବା ପାଇଁ, ତ ପୁଟିକ ବି ହେଉଛି। ଆଡ଼େ ରଡ଼ ବିଛା ଚାଲିଛି, ଆଡ଼େ ସଟରିଂ କାମ ବି ଚାଲିଛି, ଏକା ସାଙ୍ଗରେ ସବୁ କାମ ଚାଲିଛି। ଦେଖୁଥିବେ, ତ ପଛରେ ଆହୁରି ଏତିକି ରଡ଼ ବିଛାବାର ଅଛି। ପୁଣି ଇଏ ସରିବ, ତ ତାପରେ ଇଏ ହେବ, ତା ପରଦିନ ଆମର ଛାତ ପଡ଼ିବ। ସେଥିପାଇଁ ତ ଶୀଘ୍ର ଶୀଘ୍ର କାମ ହେଉଛି, ତ ବହୁତ ଶୀଘ୍ର। ତ ଆହୁରି ଡିଜାଇନ୍ କରିବାର ଥିଲା, ତ ଡିଜାଇନ୍ ବି କରିହେଲାନି। ସେଥିପାଇଁ କହିଲୁ ପ୍ଲେନ୍ ଏକାଥରେ ତ ପଡ଼ୁଛି, ଏକାଥରେ ସବୁ ପଡ଼ିଯିବ, ତ ସେଥିପାଇଁ ଏକାଥରେ ହେଇଯାଉଛି। ତ ଦେଖିବା ତା ପରଦିନକୁ କ'ଣ କେମିତି ହେଉଛି। ତ ଏଠି ଆମେ ଦେଖୁଥିବେ, ତ ଯେଉଁଦିନ ଛାତ ପଡ଼ିବ ତା ପରଦିନ ତ ଗୋଟକା ଲଗା ଆମର ଚାଲିଛି। ତ ତଳେ ଯେଉଁ ଗେଟି ଟିକେ ଦିଅନ୍ତି ତ ରଡ଼ ଟେକେଇକି ରହିବାକୁ, ତ ସେଇଟା ବି ଆମର ଚାଲିଛି।
ନା ନା, ଭିଡ଼ିଓ କରୁଛି।
ଆମ ଗାଁ ପାଖରେ ବାପି ଭାଇ ଆମର ପଳେଇଛନ୍ତି ଇଲେକ୍ଟ୍ରିକ୍ କାମ କରିବାକୁ। ତ ଏଠି ଆମର ଇଲେକ୍ଟ୍ରିକ୍ କାମ ଫ୍ୟାନ୍ ଆଉ ବୋର୍ଡ଼ ସୁଇଚ୍ କେଉଁଠି କ'ଣ ବସିବ, ତ ସେଇ ହିସାବରେ ଆମର ପାଇପ୍ ଆଉ ଫ୍ୟାନ୍ ପଏଣ୍ଟ ସବୁ ବସାଉଛନ୍ତି। ତ ଦେଖୁଥିବେ, ତ ସାଇଡ଼୍ରେ ସବୁ ବସିଛି। ତ ମୁଁ ଏଠି 4-6 ଖଣ୍ଡେ ଲମ୍ବା ହଲ୍ରେ ଦେଇଛି ଲାଇଟ୍। ତ ସବୁ ରୁମ୍ରେ 4ଟା ଲେଖା ଲାଇଟ୍, ତ ମଝିରେ ଗୋଟେ ଲେଖା ଫ୍ୟାନ୍। ତ ଟୋଟାଲ୍ ଘର କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ତ ଟୋଟାଲ୍ ଭ୍ୟୁ ଏକାଥରେ ଦେଖେଇବି। ତ ଘର କମ୍ପ୍ଲିଟ୍ ହେବାକୁ ଆଉ ବହୁତ ସମୟ ଲାଗିବ। ତ ଏବେ ଏଇନାକେ ଜଷ୍ଟ ଛାତ ଉପରେ ଯାହା ଯେତିକି ଲାଗିବା କଥା ସେ ସବୁ ଲଗାଉଛନ୍ତି। ତ ତାଙ୍କୁ ବି ଟାଇମ୍ ନାହିଁ, ତ ସେ କହୁଥିଲେ କି ମୋତେ 2-4 ଘଣ୍ଟା ଦରକାର, ତ ତାଙ୍କୁ ବି ଟାଇମ୍ ହେବନି। ତ ଏକା ସାଙ୍ଗରେ ରଡ଼୍ କାମ, ଇଏ କାମ, ସବୁ କାମ ଏକା ସାଙ୍ଗରେ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଛାତ ପଡ଼ିବ। ତ ଆଜି ଏଇଠି ଆମର ରୋଷେଇ ଆମ କୁକୁରି ପଳେଇ ଆଇଛି।
କୁକୁରି ମାରୁଛି ମତେ, କୁକୁରି। ମାରୁଛି ଭାରି ଜୋରେ।
ପାଇଁ ତ ମୋ ଭଉଣୀ ହେବ। ତ କ୍ୟାମେରା ଦେଖିଲା ବେଳକୁ ଟୋଟାଲି ମୋତେ ମାରିବାକୁ
ପାମ୍ପଡ଼ ପାମ୍ପଡ଼ ଥାଉ ଆଉ। ଆଜ୍ଞା।
ସବୁ ରୋଷେଇ କରୁଛନ୍ତି। ଆଉ ଏପଟେ ଭାତ ବସିଛି, ସେପଟେ ପାସ୍, ସରି, ଏପଟେ ଜାଳରେ ଆମର ପାସ୍ ବସିଛି, ସେପଟେ ଆମର ଡାଲି ଫାଲି କ'ଣ ବସିଛି ସବୁ।
ଏତିକ।
ତ।
ଚାଲନ୍ତୁ ଏକାଥରକରେ ଦେଖିବା ତ କାମ କ'ଣ କେମିତି ହେଉଛି। ତ ଏଠି ଆମର ଦେଖନ୍ତୁ, ତ କାମ ଏଥିରେ ଟୋଟାଲି ସାଇଡ଼୍ ସବୁ ପଡ଼ିଲାଣି, ତ ଗୋଡ଼ି ସବୁ ପକାଉଛନ୍ତି। ତ କାମ ଆରମ୍ଭ ହେଇଗଲାଣି। ତ କାମ ଉପରେ ମେସିନ୍ ତ ନଥିଲା ଆମର, ଭାଇବ୍ରେଟର ପ୍ଲେଟ୍ ଭାଇବ୍ରେଟର। ତ ପ୍ଲେଟ୍ ଭାଇବ୍ରେଟର ପାଇଁ ଯାଇଥିଲି ଆଣିବା ପାଇଁ। ତ ଖାଲି ମିଡ଼ିଲ୍ ଲଗେଇଥିଲି। ତ ଗୋଡ଼ି ଆସ୍ତେ ଆସ୍ତେ ଗରମ ହେଇଯାଉଛି, ତ କହୁଛନ୍ତି ତ ଆଉ ଗୋଟେ ଆଣିବା ପାଇଁ। ତ ଦେଖିବା କ'ଣ କେମିତି କାମ ଚାଲିଛି। ତ ଏବେ ବହୁତ ଇଏ ହେଇଗଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିନଥିଲି କ'ଣ କେମିତି ଇଏ ହେବ। ତ ବହୁତ ତରବରରେ ହେଇଯାଇଛି। ତ ଏପଟ ସାଇଡ଼୍ ଦେଖିବେ ତ ସୋଲ କାଟୁଥିଲି ମୁଁ। ତ ଆମର ଏଠି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍, ତ ଆଗ ଯେଉଁ ପୁଟିକ ଆମର ଯେଉଁ ବାଲକୁନି କହୁଛନ୍ତି, ବାଲକୁନି ପାଖକୁ ମୁଁ ଛୋଟ ଛୋଟ ବାହାର କରିଥିଲି। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଗୋଟେ ଜଷ୍ଟ ଡିଜାଇନ୍ ପାଇଁ ଖାଲି ରଖିଛି। ତ ଅଲଗା କିଛି ଡିଜାଇନ୍ ହେଇଗଲାଣି ତରବରରେ, ତ ସେଥିପାଇଁ ଖାଲି ନର୍ମାଲ୍ ଡିଜାଇନ୍ ପାଇଁ ଖାଲି ରଖିଦେଇଥିଲି। ଖାଲି ସୋଲ ଆଣିକି ରଖିଥିଲି, ତ ସେ ଡିଜାଇନ୍ ଏଇନାକେ ଜଷ୍ଟ ଚାଲିଛି। ତ ଏପଟେ ମିସ୍ତ୍ରୀ କାମ କରୁଛନ୍ତି, ଏପଟେ ଛାତ ବି ପଡ଼ୁଛି। ତ ଜାଣିଥିବ ତ କେତେ ତରବର ରହୁଛି। ଏପଟେ ଦେଖନ୍ତୁ, ତ ଇଲେକ୍ଟ୍ରିସିଆନ୍ ଭାଇଙ୍କର ବି ଟୋଟାଲି କାମ ବି ସରିନି। ତ ସିଏ ବି ଏପଟେ ତାଙ୍କ ସାଙ୍ଗରେ ଇଏ କରୁଛନ୍ତି। ତ ଭାଇ କହୁଛି, ତୁମେ କ'ଣ କେମିତି କଲ, ତ ଏତେ ତରବରରେ କ'ଣ ପାଇଁ କରୁଥିଲ? ତ ମୁଁ କହିଲି, ତ ହେଇଗଲା, ତ ଠାକୁରଙ୍କ ଦୟାରୁ ଯାହା ହେବା କଥା ତ ହେଇଗଲା, କେତେ ଛାତ ପଡ଼ିବା କଥା। ତ ଏପଟେ ଆମର ମାଲ ଗୋଳା ଚାଲିଛି, ତ ସିମେଣ୍ଟ ବାଲି ଯେଉଁ। ତ ଭାଇ ଆମର ଆସିକି ପକାଉଛନ୍ତି ଗୋଡ଼ି, ବାଲି, ସିମେଣ୍ଟ। ତ ଏକାଥରେ ଏକାଥରେ ଗୋଳା ଚାଲିଛି। ତ ଏକାଥରେ ଉଠେଇକି ବି ଆଣିକି ଦେଇ କରୁଛନ୍ତି। ତ ଆମର ଯେଉଁ ପ୍ଲେଟ୍ ଭାଇବ୍ରେଟର ଆସିନି, ଆସିଗଲାଣି। ତ ଦେଖୁଛନ୍ତି, ଡାଇରେକ୍ଟ କାଟିକି ଦେଉଛି। ତ ଆମେ ନର୍ମାଲି ଗୋଳେଇଲା ବେଳକୁ ଜଷ୍ଟ ସାଇଡ଼୍ ଏକାଥରେ ଦରକାର ହେବ ପାଇଁ ତ ଡାଇରେକ୍ଟ ଏମିତି ଗୋଟେ ଗୋଟେ କାଟିକି ସରିଲା। ତ ଭାଇଙ୍କର ତାହେଲେ ଗୋଡ଼ି କିଛି ମାନେ ଫଟାଫଟ କାମ ହେଉଛି। ଦେଖିଦେବେ, ସିମେଣ୍ଟ ଗୋଳିଲା, ତ ସେପଟେ ଏକାଥରେ ଗୋଳେଇକି ଏପଟେ ଏକାଥରେ ପକେଇବେ। ତ
ମେସିନ୍, ଏଇ ଗୋଟେ ମେସିନ୍ ସେ ପକାନ୍ତୁ।
କାମ ଏଇଭଳିଆ ହେଉଛି।
ଏଇ ଗୋଟେ ମେସିନ୍ ହିଁ କାମ କରନ୍ତୁ, ଆଉ କାହିଁ ମେସିନ୍ ବୁଲାବୁଲି କାହିଁ ସେଇଟା ଇଏ କରିବେ?
ଭାଇ, ପୁରା ଭିଡ଼ ଭିଡ଼ରେ ପୁରା କାମ ହେଉଛି। ଏକା ସାଙ୍ଗରେ ୱାରିଂ ଇଏ ସବୁ ଯାକ ଏକା ସାଙ୍ଗରେ ଇଏ, ବହୁତ ଟେନସନ୍ ଲାଗୁଛି।
ସାଢ଼େ ଆଡ଼େ
ମିସ୍ତ୍ରୀ, ଗୋଡ଼ି ସେତିକି ହେଇଯିବ, ଦେଖ ନା, ଆଉ ଆସିବ। ଦେଖିଦୁ ନା, ହେଇଯିବ। ଗୋଟେ ସାଇଡ଼୍ ପୁରା କମ୍ପ୍ଲିଟ୍।
ତ ଗୋଡ଼ି ଲୋଡ଼ ହେଇଗଲା, ତ ଏଇନା ବାହାରିକି ଯିବୁ। ପଇସା ଦେବି ସରିଗଲା। ହଁ, ଚାଲ ଯିବା। ଲୋଡ଼ ଶୋଇଲା, ଷ୍ଟାର୍ଟ ଗାଡ଼ି, ଚାଲ।
ଗାଡ଼ି।
ଏ କିଣିବା କିଣିବା କ'ଣ? ହଁ, ଯାଇଛି ସାନ ଭାଇ ଆଣିବାକୁ। ହଁ। ତ ହ୍ୟାଲୋ ଗାଇସ୍, ତ ଆମର ଏଠି ଟୋଟାଲ୍ କାମ ସରିଗଲାଣି, ତ ଛାତ ପଡ଼ିଗଲାଣି, ଆଉ ଜଷ୍ଟ ଦୁଇ ଚାରି କଡ଼ା ଅଛି ପକାଇବା ପାଇଁ। ତ ସେପଟେ ଗୋଳେଇକି ଏପଟେ ପକାଉଛନ୍ତି। ତ ଲୋକ ବି ଅଧିକା ସବୁ ବାହାରିକି ଏଠି ବାହାରିଲେଣି ତ ଯିବା ପାଇଁ ଧୋଇ ଧୁଆକି। ତ ସନ୍ଧ୍ୟା ହେଇଗଲାଣି, ଟୋଟାଲ 5:30 ହିଁ ସରିଲା ଛାତ ଆମର। ତ ସମସ୍ତେ ଲୋକ ଦେଖ ବାହାରିକି ଯାଉଛନ୍ତି। ତ ଭାଇ ଆମର ଏଠି କିଛି ଧୁଆ ଧୁଇ କରୁଛନ୍ତି, ଆଉ ସେପଟେ ସାଇଡ଼୍ରେ କିଛି ଗୋଳଉଛନ୍ତି। ତ ଅଳ୍ପ ଜଷ୍ଟ ଦୁଇ ଚାରି କଡ଼ା ଖଣ୍ଡେ ଅଛି ଟୋଟାଲ, ବଡ଼ ଖଣ୍ଡ ଦୁଇ ଚାରି କଡ଼ା। ତ ସେଇଟା ସରିଗଲେ ସରିଯିବ। ଜଷ୍ଟ ପାହାଚ ଯେଉଁ ଆରମ୍ଭ ହେଲା, ସେଇଠି କିନ୍ତୁ ରହିଗଲା। ତ ଆମର ଏଠି ଯେଉଁ ଥିଲା ମିକ୍ସଚର୍ ମେସିନ୍ ଯେଉଁ ଗୋଳେଇବା ପାଇଁ, ତ ତାକୁ ଆମର ଯେଉଁ ଟାଣିକି ଆଣିଥିଲେ ଭିତରକୁ, ତାକୁ ପୁଣି ବାହାର କରିକି ତ ଯେଉଁ ଥିଲା ତ ସେଇଠି ରଖିଲୁ। ତ ଗାଡ଼ି ଆମର ତ ନେଇକି ଯିବୁ। ଧୁଆ ଧୁଇ ଟୋଟାଲ୍ ସରି ସରିଗଲା ସବୁ। ତ ସେମାନେ ଛଡ଼ା କରିବେ। ସରିଲା ପରେ ଚାଲ ଦେଖିବା ତମ ଖାଇବା ପାଇଁ ବ୍ୟବସ୍ଥା କରିବା। ତ ଦେଖୁଥିବେ, ଏଠି ଟୋଟାଲ୍ ଆମର ଛାତ ପୁରା କମ୍ପ୍ଲିଟ୍। ତ ସେମିତି ଟୋଟାଲ୍ ବାଲକୋନି ଠାରୁ ଆରମ୍ଭ କରିକି ଏପଟ ସାଇଡ଼୍ରେ ଯେଉଁ ଯେତେକ ଅଛି, ଟୋଟାଲ୍ ସବୁ ପଡ଼ିଯାଇଛି। ତାପରେ ବି ମିସ୍ତ୍ରୀ ଆମର ପହଁରା ମାରୁଛନ୍ତି, ତ କିଛି ରହିଯାଇଛି। ମୋ ଭାଇ ବସିକି ଦାନ୍ତ ଦେଖାଉଛି। ତ ଯାଉ ତ ରହିଲାଣି, ସେ ଆସିକି 3-4 ଦିନ ଖଣ୍ଡେ ରହିଥିଲା। ତ ଆଜି ଛାତ ଉପରେ ଯେଉଁ ଗ୍ରିଡ଼ିଂ ହୁଏ, ତ ଗ୍ରିଡ଼ିଂ ହେବ, ସେଥିପାଇଁ ବାଲି ଫାଲି ଉପରକୁ ଚଢ଼ା ହେଉଛି। ମିସ୍ତ୍ରୀ ଆସିନାହାନ୍ତି, ମିସ୍ତ୍ରୀ ଆସୁଥିବେ। ବାପା କହୁଛନ୍ତି। ତ ମୁଁ ଏଇନା ଆସିକି ପହଞ୍ଚିଲି, ତ ମୁଁ ବି ଏଇନା କାମ ଆରମ୍ଭ ହେବ। ଚାଲ ଆଗରେ ଦେଖିବା। ଏଇନାକେ ଏଗୁଡ଼ା ଟୋଟାଲ୍ ସବୁ ଗ୍ରେଡ଼ିଂ ହେଇକି ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଛି, ପାଦ ଚିହ୍ନ ଗୋଡ଼ ଚିହ୍ନ ରହିଛି, ସେଗୁଡ଼ା ସବୁ ସାଇଜ୍ ହେଇଯିବ। ଆଜି ଆମର ଗ୍ରେଡ଼ିଂ ଛାତ ପଇଲା। ତ ଦେଖ, ତ ଏଠି ଭାଇ ମୋର କ'ଣ କଲା, ଟିକେଟ୍ ଦେଉଛି ତ କାଳିଆଇ। ତ ସେଦିନ ଛାତ ପଇଲା ଦିନ ବି ଆସିଥିଲା, ତ ଏପଟେ ଗ୍ରେଡ଼ିଂ ଦିନ ବି ଆସିଛନ୍ତି। ତ ଆମର ପୁରା ଭଲ ଭାବରେ ସାଇଜ୍ କରିକି ଆମର ଲେବୁଲ୍ କରିକି ଆମର ମାରୁଛନ୍ତି। ବଜୁରି ଦିଅ। ହଁ, ହାଫ୍ ଇଞ୍ଚ ଅଛି।
ତା ଦେହରୁ 2-4 ବୋଝ ଖଣ୍ଡେ କାଢ଼ିକି ତା ଦେହରେ ପକେଇଦବ।
ବସିଗଲା।
ଆଜି ତ ଛୋଟ ପିଲାଟାକୁ ବହୁତ କଷ୍ଟରେ ପକେଇ ଦେଇଛନ୍ତି, ତ ବହୁତ କଷ୍ଟ ମୋତେ ଦେଉଛନ୍ତି ଆଜି ଦିଅଙ୍କ ମିଶିକି। ତ ମୋତେ ଗୋଳଉଛନ୍ତି ପକେଇକି। ତ ମୁଁ ଏଠି ମସଲା ଫସଲା ଗୋଳଉଛି, ଇଏ କରୁଛି। ଦେଖୁଥିବେ କେତେ କଷ୍ଟ, ବହୁତ କଷ୍ଟ କରୁଛନ୍ତି।
ଗୋଟେ କରିଦେ।
ତ ଏପଟ ସାଇଡ଼୍ ଦେଖୁଥିବେ, ତ ଏପଟ ସାଇଡ଼୍ ଟୋଟାଲି ଅଧା ଗ୍ରେଡ଼ିଂ ସରିଯାଇଛି, ଆଉ ଅଧା ଅଛି। ତ ମୋତେ ଲାଗୁଛି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ତ ହେଇଯାଇଛି। ତ
ମସଲା କ୍ରିୟା।